ଆଜି ପୁରୀ ଜିଲ୍ଲା ପିପିଲି ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ପାଳନ ହୋଇଯାଇଛି ବାର୍ଷିକ ବିଜ୍ଞାନମେଳା ଉତ୍ସବ। ଏହି ଅବସରରେ 134 ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର ବିଜ୍ଞାନ ଭିତ୍ତିକ ବିଭିନ୍ନ ମଡେଲର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ।
2 ବର୍ଷ ହେଲାଣି ପୁରା ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ପିଲାମାନେ 2 ବର୍ଷ ଘରେ ହିଁ ବସିଯାଇଥିଲେ। ତାଙ୍କର ଗୋଟେ ନୂଆ ଉତ୍କଣ୍ଠା ଯେଉଁ ଦେବା ପାଇଁ ଆମେ ପ୍ରୟାସ କରିଛୁ। ଆମ ପିଲାମାନେ ବହୁତ ଭଲ ବି କରିଛନ୍ତି, ଡିଫରେଣ୍ଟ ପ୍ରୋଜେକ୍ଟସ୍ ବି ଆଣିଛନ୍ତି। Some innovative ideas also there, and thanks to the parents in particular who will guide their parents as far as possible, and our teacher also support them so that they will help. And one declare is here, those who are qualified in this exhibition, they will move to the Inter Xavier Science Exhibition, which will be held in month of January.
Actually 2 ବର୍ଷ ପରେ ଯେଉଁଟା ଷ୍ଟାର୍ଟ ହେଇଛି, ସେଇଟା ବହୁତ ଭଲ ଲାଗୁଛି। ଆଉ ମୋତେ ବି ଆଜି ବହୁତ ଏନ୍ଜୟ ଲାଗୁଛି। ପିଲାମାନେ ବହୁତ ପ୍ରୋଜେକ୍ଟରେ ଅଲରେଡ଼ି 106 ପ୍ରୋଜେକ୍ଟ ବର୍ତ୍ତମାନ ଆମର ଇଏ ଅଛି। ଅଲରେଡ଼ି ଜଜେସ୍ ମାନେ ତାଙ୍କର ଲେଭେଲ୍ ବେଷ୍ଟ ଦେଉଛନ୍ତି। କିନ୍ତୁ ପିଲାମାନଙ୍କୁ ଇଏ ବେଷ୍ଟ ଅଫ୍ ଲକ୍ କହିବି। ପିଲାମାନେ ଯେଝା ଯେଝାର ଇଏରେ ରହିକି ବର୍ତ୍ତମାନ ବେଷ୍ଟ ତାଙ୍କର ଦିଅନ୍ତୁ। ମୋତେ ସେତିକି ପାଇଁ ସମସ୍ତେ ଲାଗିଛୁ। ବର୍ତ୍ତମାନ ଦେଖିବା ପିଲାମାନଙ୍କର କ'ଣ। Thank you.
ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଅଜୟ କୁମାର ମିଶ୍ରଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି ବିଜ୍ଞାନ ମେଳାକୁ ଅଧ୍ୟକ୍ଷା ଶ୍ରୀମତୀ ସିମିତା ତ୍ରିପାଠୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ଶ୍ରୀ ବିକାଶ କୁମାର ଅଗ୍ରୱାଲ, ଶ୍ରୀ ସମ୍ପୂର୍ଣ୍ଣ ସ୍ଵାଇଁ, ଶ୍ରୀ ଘନଶ୍ୟାମ ମିଶ୍ର ପ୍ରମୁଖ ଏହି ବିଜ୍ଞାନ ମେଳାରେ ବିଚାରକ ହିସାବରେ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ପ୍ରକଳ୍ପକୁ ଅନେକ ପ୍ରଶଂସା କରିଥିଲେ।
ମାନେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରୋଜେକ୍ଟ ବୁଲି ଦେଖିଛୁ, ସେଥିରେ କୁନି କୁନି ପିଲାମାନେ ବହୁତ ଭଲ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି। ସେମାନେ ଯେମିତିକି ଆମର ଖାଦ୍ୟ, ଆମର ଫୁଡ଼୍ସ, ବିଭିନ୍ନ ଭେରାଇଟିର ଫୁଡ଼୍ସ ଉପରେ ହେଉ, ଆଉ ଏମିତିକି ସେମାନେ ଆମର ସାଇନ୍ସ ଉପରେ ମଧ୍ୟ ବହୁତ ଭଲ ପ୍ରୋଜେକ୍ଟ ଆଣିଛନ୍ତି। ଆଉ ଆମକୁ ଇଭାଲୁଏସନ୍ କରିବାରେ ମଧ୍ୟ କଷ୍ଟ ହୋଇଛି।
ଦେଖନ୍ତୁ, ଏଠାରେ ଆମେ ପ୍ରଥମ ଥର ପାଇଁ ଆସିଛୁ ମୂଲ୍ୟାୟନ କରିବା ପାଇଁ। ଆଉ ପ୍ରୋଜେକ୍ଟ ଗୁଡ଼ିକ ଏତେ ବଢ଼ିଆ ହେଇଛି, ଆଉ ଛୋଟ ପିଲାମାନେ ଯେଉଁ ପ୍ରକାର ଇଂଲିଶରେ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିବା ଆଉ ଆମକୁ ପ୍ରୋଜେକ୍ଟ ବୁଝେଇବା, ଆମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗିଛି। ଏବଂ ଆମେ ତାଙ୍କଠୁ ମାନେ ଯେତିକି ଆଶା କରୁଥିଲୁ, ତାଠୁ ବହୁତ ଆଶା କରୁଛୁ। ଆଉ ବିଶେଷ ଧନ୍ୟବାଦ ଏଇ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ, ଯେଉଁମାନେ ପିଲାଙ୍କୁ ଏଇଭଳିଆ ପ୍ରାକ୍ଟିସ୍ କରେଇକି ଆଉ ପ୍ରୋଜେକ୍ଟ ଦେଇଛନ୍ତି। ତାଙ୍କ ଗାର୍ଡ଼ିଆନମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଯେଉଁମାନେ ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି ଏବଂ ପିଲାଙ୍କୁ ଶିଖେଇଛନ୍ତି।
ବର୍ତ୍ତମାନ ସବୁ ପିଲାମାନଙ୍କୁ ଆହ୍ୱାନ କରିବି, ଏଇଭଳିଆ ବିଜ୍ଞାନ ମେଳାରେ ସେମାନେ ଭାଗ ନିଅନ୍ତୁ। ବହୁତ କଥା ଶିଖିବାର ଅଛି। ସେମାନଙ୍କର ଟିଚର୍ମାନେ ସେମାନଙ୍କୁ ଶିଖେଇବେ। ଏଇ ଛୋଟ ବୟସରୁ ଯଦି ସେମାନେ ବିଭିନ୍ନ ଜିନିଷ ବିଷୟରେ, ବିଜ୍ଞାନ ବିଷୟରେ ଧାରଣା ପାଇବେ, ବଡ଼ ହେଲେ ସେ ନିଶ୍ଚୟ ଆମ ଦେଶ ଜାତିର ନାଁ ରଖିପାରିବେ। ସେଥିପାଇଁ ସବୁ ପିଲାମାନଙ୍କୁ ମୁଁ ଆହ୍ୱାନ ଦେବି, ସମସ୍ତେ ଯେମିତି ହେଲେ ବିଜ୍ଞାନ ମେଳାରେ ଭାଗ ନିଅନ୍ତୁ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ନ୍ତୁ। ଜୟ ଜଗନ୍ନାଥ।
First of all, I am Abharani Panda, science teacher of this school. So this is my 11th year of experience organizing science exhibition. I thankful, my heartily thankful to the management, to the guardians, and my all colleagues who cooperate in different ways, and particularly the students who have done a lots of effort and giving their effort, which shows their in a colorful way. So I wish them all the very best for their future.
ଆଜିର ବିଜ୍ଞାନ ମେଳାରୁ ଚୟନ ହୋଇଥିବା ପ୍ରକଳ୍ପ ଆସନ୍ତା ବର୍ଷ ଜାନୁଆରୀ ମାସରେ ହେବାକୁ ଥିବା ଇଣ୍ଟର ଜାଭିୟର ସାଇନ୍ସ ଏକ୍ଜିବିସନରେ ଭାଗ ନେବ ବୋଲି ସୂଚନା ମିଳିଛି। ପୁରୀ ଜିଲ୍ଲା ପିପିଲିରୁ ବ୍ୟୁରୋ ରିପୋର୍ଟ, ଶାଶ୍ୱତ ଟିଭି।